ମୁଁ ତ ଆମେରିକାରେ ରହୁଛି ନା।
ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର, ଶୁଭ ଗୁରୁବାର। ତ ଆଜି ହେଉଛି ଗୁରୁବାର, ତ ଟାଇମ୍ ଆସିକି 7ଟା ବାଜିଲାଣି। ଏବେ ମୁଁ ପୂଜା କରୁଥିଲି। ତ ଆପଣମାନେ ସମସ୍ତେ ଭଲରେ ଥିବେ ନିଶ୍ଚିତ, ମୁଁ ବି ଭଲରେ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବେଶୀ କିଛି କହିବିନି। ଆପଣଙ୍କ ଚ୍ୟାନେଲ୍, ଆପଣ ଲାଇକ୍ କରନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଇଚ୍ଛା, ଆପଣମାନେ ଯାହା ବି କରନ୍ତୁ, ମୁଁ କିଛି ବି କହିବିନି। ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣମାନେ ଆଶୀର୍ବାଦ କରନ୍ତୁ, ଏଇଟା ତ କହିବି ନିଶ୍ଚିନ୍ତ। ଆଜି ଗୁରୁବାର, ଆଜି ଗୁରୁବାରରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କରୁଛି କ'ଣ ନାହିଁ। ଆଜିର ବ୍ଲଗ୍ଟି ତ କ'ଣ ହେବ ମୁଁ ଜାଣିନି ନା, ତ ଯାହା ଯେମିତି ହେବ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରୁଛି। ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖିପାରୁଥିବେ, ସକାଳ 7ଟା ହେଲାଣି, ଏପର୍ଯ୍ୟନ୍ତ ମାନେ ସୂର୍ଯ୍ୟ ତ ଆସିନାହାନ୍ତି। ପାଗଟା ଏତେ ବଢ଼ିଆ ବଢ଼ିଆ ଦେଇଛି, ତ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗୁଛି। ଏତେ ଗରମ ଝାଳ ହେଲା ବେଳକୁ ମାନେ କିଛି ଗୋଟେ କରିବା ଆଗରୁ ଗୋଟେ ଟେନସନ୍ ହେଇଯାଉଛି। ତ ଏବେ ମୋତେ ଭଲ ଲାଗୁଛି, ଯେହେତୁ ପାଗଟା ଭଲ ଲାଗୁଛି। ତ ସକାଳଟା ଏତେ ମସ୍ତ ପାଗ ଦେଇ ସବୁ ସେଇ ଭିତରେ ମୋତେ ସବୁ କାମ କରିବାର ଅଛି, କାହିଁକିନା ମୋତେ 9ଟା 10ଟା ଭିତରେ ଦ୍ୱିପହର ରୋଷେଇ ବି ସାରିବାର ଅଛି। ତ ମୁଁ ସେସବୁ ବି ସାରିଦିଏ ଶୀଘ୍ର, କାହିଁକିନା ଏତେ ଖରା ବେଳକୁ ମୁଁ ରହିଲା ବେଳକୁ ରୋଷେଇ କରି ହେଉନି, ବହୁତ କଷ୍ଟ ହେଉଛି। ଚାଲନ୍ତୁ, କ'ଣ କ'ଣ ସବୁ ଆଜି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ପୂଜା କରିନେବା, ତାପରେ ଦେଖିବା କ'ଣ ହେଉଛି।
କ'ଣ କହିଲେ ଆପଣ? ମୋଠୁ ଅଧିକ ଇଂଲିଶ କର ଆପଣ ଖସିବ। ମୁଁ ତ ଆମେରିକାରେ ରହୁଛି ନା। ଶୁଣନ୍ତୁ, ଏଇଟା କିଛି ଭୁଲ ଭାବିବାର କଥା ନାହିଁ। ଏଇଥିରେ ମୁଁ କୌଣସି ବଡ଼ ଭୁଲ କରିଦେଲି ଏଇ କଥାଟି କହିକି? ଆପଣ କାହିଁକି କହୁଛନ୍ତି ଯେ ମୁଁ ଗୋଟେ ପଠାଣିଟିଏ? ହଁ, ମୋର ଧର୍ମ ଭୁଲ କ'ଣ ହେଲା? ମୁଁ ତ ଓଡ଼ିଆ ଘରର ନା, ମୁଁ ତ ଓଡ଼ିଆର ସବୁ ସଂସ୍କାର ଆସୁଛି। ଆପଣ ମୋତେ କିଛି ବି ଭୟ କରିବେନି, କିଛି ଖରାପ ତିଆରି କରିବେ। ଏଥିରେ ଆପଣ ମୋତେ ଦୋଷୀ କହୁଛନ୍ତି। ଆପଣ ଭୁଲ କରିଦେଇଛନ୍ତି। ପ୍ଲିଜ୍ ଚାଚା ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ପ୍ଲିଜ୍ ଚାଚା ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ଦେଖିପାରୁଥିବେ, ମୋ ଝିଅ ଏଇଠି କରୁଛି ପୂଜା। ଆଜି ମୋ ଝିଅକୁ ଇଚ୍ଛା ହେଇଛି ପୂଜା କରିବା ପାଇଁ।
ଚାରିପାଶେ ଚାରି ଗୋପୀ ବସିଛନ୍ତି, ମଝି ବସେ ବସୁନ୍ଧରା। ଚାରିପାଶେ ଚାରି ଚାମୁଣ୍ଡା ଲେପେ ଚଉରା। ସତ୍ୟଯୁଗେ ତୋର ସତ୍ୟବତୀ ନାମ, ତ୍ରିପୁରା ଯୋଗେ ମାଳତୀ। ଦ୍ୱାପର ଯୁଗେ ତୋ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ। ତୁଳସୀ ମୂଳରେ ଲଗାଇ ବିନୟ ଚକ୍ର ଦିଶୁଥାଇ। ମୂଳେ ତୋର ଗୁଣ, ଡାଳେ ତୋର ବିଷ୍ଣୁ ପାତ୍ରେ ଦେବତାଙ୍କ ବାସ। ସର୍ବତ୍ର ପଡ଼ିଲେ ମଣି କୃଷ୍ଣ ପ୍ରେମ ବଲ୍ଲଭୀ।
ଦେଖିପାରୁଥିବେ, କାଲି ଯେହେତୁ ଗୁରୁବାର ଅଛି, ତ ଏସବୁ ଭଲସେ ସଫା କରିନେଲି। ଆଉ ଟିକେ ସଫାସଫି କରିଦେଲେ ମୋତେ ଟିକେ ଶାନ୍ତି ମିଳେ, ଭଲ ଲାଗେ ପୂଜା କରିବାକୁ। ତ ଆଜି ବହୁତ ସାରା ସବୁ ସଫାସଫି ହେଇଯାଇଛି। ଏବେ ଖାଲି ମୋର ଘର ପୋଛା ଲଗାହେବ ଆଉ ଝାଡ଼ୁ କରାହେବ, ଆଉ ସେଇସବୁ କାମ। ତ ଖରାଟା ଦେଖୁଥିବେ କେଉଁ ଭଳିଆ ହେଇଛି, ଏତେ ଗରମ ଲାଗୁଛି। ଇଚ୍ଛା ତ ହେଉନି ଭିଡ଼ିଓ ବନେଇବା ପାଇଁ, କିନ୍ତୁ କ'ଣ କରିବା, ଆପଣମାନଙ୍କ ପାଇଁ ତ ବନେଇବାକୁ ପଡ଼ିବ ନା। ମା, ପୂଜା ସରିଲା ତୋର? ପାଣି ଟିକେ ଭଲରେ ଦେଇଦେ।
ପାଣି ଭଲ ଦେଇଦେବା।
ପାଦ ପଡ଼ିଗଲା, ଚପଲ। ଓହୋ, ପୂଜା କରୁଛୁ ତ। ବହୁତ ଜୋରରେ ଛାତ ତାତି ଯାଉଛି। ଏତେ ଶୀଘ୍ର 9ଟା 10ଟା ଭିତରେ ଛାତ ପୁରା ତାତି ଯାଉଛି। ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଟେବୁଲ ଗୋଲାପଟା। ୱାଓ, ବଢ଼ିଆ ଲାଗୁଛି। ଏଇଟା ହେଲା ଧଳା ଅପରାଜିତା ଗଛ, ଏଇଟା ଟେବୁଲ ଗୋଲାପ, ଆଉ ଏଇଟା ଗୋଟେ ଷ୍ଟାଇଲିଶ ଗଛ। ଏଇଟା ବି ହେଲା ଧଳା ଅପରାଜିତା ଗଛ। ଏଇଟା ହେଲା ମନ୍ଦାର ଗଛ। ଏଇଟା ଗୋଟେ ଭଲ କି କମଳ ଗୋଟେ କହୁଛନ୍ତି, ସେଇଟା ଗୋଟେ ବଢ଼ିଆ ଫୁଲଟେ ଫୁଟେ। ଏଇଠି ତୁଳସୀ, ଏଇଠି ଗୋଟେ ଛୋଟିଆ ଛୋଟିଆ ହଳଦିଆ ହଳଦିଆ ଫୁଲ ଫୁଟେ, ଏଇଟା ମୁଁ ଜାଣିନି, ଲଗା ହେଇଛି। ଏଇଟା ହେଲା ବ୍ଲୁ କଲର୍ ଅପରାଜିତା ଫୁଲ ଫୁଟେ। ଆଜି ଯେହେତୁ ଗୁରୁବାର ଥିଲା, ତ ମୁଁ ବହୁତ ସିମ୍ପଲ୍ ବନାଉଥିଲି। କେବଳ ଅଦା, ଜିରା ଆଉ ନଡ଼ିଆ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ବାସ୍ ସେତିକି ଖାଲି ମୁଁ ତେଲରେ ପକେଇକି ଆଉ ଲଙ୍କାଗୁଣ୍ଡ ୱିଦାଉଟ୍ ହଳଦୀରେ ଲୁଣ ଆଉ ଟିକେ କରି ପାଉଡ଼ର ନେଇକି ବାସ୍ ଆଜି ଏତିକି ସିମ୍ପଲରେ ହିଁ ମୁଁ ବନେଇଛି ପୋଟଳ ଆଳୁର କୁର୍ମାଟା। ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ବାସ୍ ଆଜି ବହୁତ ସିମ୍ପଲ୍ ବନେଇଥିଲି, କିନ୍ତୁ ବହୁତ ଭଲ ଲାଗୁଥିଲା।
ସତ କଥା କହିବି, ମାନେ ଆଜି ନା ମୋତେ ଏତେ ମାନେ ବାସ୍ନା ହେଲା, ମୁଁ ପୁରା ସେଇ ରୁମ୍ରୁ ଉଠିକି ଆସିଲି। ମମି, କ'ଣ ଯାଦୁ କରିଛ ଆଜି? ମନ୍ଦିର କରିଦେଇଛ ନା ଘରଟାକୁ ନା କ'ଣ? ରିଏଲି ଆପଣମାନେ ଟ୍ରାଏ କରିବେ, ଏତେ ମାନେ ପୁରା ମନ୍ଦିରରେ ହିଁ ବାସ୍ନା ଆସୁଛି ପୁରା। ମୁଁ କହିଲି କ'ଣ ଭୋଗ ଫୋଗ ଆଣିଛନ୍ତି ନା କ'ଣ ବାବା ବୋଲି। ମମି, ଏଇଟା କ'ଣ କରୁଛ କହିଲ?
ଡାଲମା।
ଆହା, ନଡ଼ିଆ ପକାଇକି ହେଇଛି ବୋଧେ, ମସ୍ତ ଡାଲମା। ଭାତ।
ଏଇଟା ହେଲା ପୋଟଳ ଆଳୁର କୁର୍ମା ଆଉ ପାମ୍ପଡ଼ ଖାଲି ଛଣା ହେବ, ବାସ୍ ସେତିକି, ଆଉ କିଛି କାମ ନାହିଁ।
ମମି, କିଛି ବି ଦରକାର ନାହିଁ, ଖାଲି ଭାତ ଡାଲମା ଆଉ ଏଇଆକୁ ହିଁ ଖାଇ ହେଇଯିବ, ପୋଟଳ କୁର୍ମା। ବାহ! ଆମ ମମି ଆଉ ମୋ ଭିତରେ ଗୋଟେ ଛୋଟିଆ ପ୍ରଶ୍ନ ହେଲେ ଆପଣମାନଙ୍କୁ ପଚାରିବୁ, ସେଟାର ଆନ୍ସର୍ ଆମେ କାଲି କହିଦେବୁ। ହେଲେ ଆପଣର ଏହାର ଆନ୍ସର୍ ଆପଣ ଟିକେ ଟ୍ରାଏ କରିବେ।
କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ।
ୟେସ୍, ଟ୍ରାଏ କରିବେ। ଠିକ୍ ଅଛି ମମି।
ତାହେଲେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, କେଉଁ ଫଳଟି କଞ୍ଚାରେ ହଳଦିଆ, ପାଚିଲେ କଳା? ତ ଏଇ ଆନ୍ସରଟା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
କାଲି ୟାର ଆନ୍ସର୍ ନେଇକି ଆମେ ଆଉ ଗୋଟେ ବ୍ଲଗ୍ରେ ଆସିବୁ।
ନିଶ୍ଚିନ୍ତ।
ବା କେତେ ଜଣ କହିପାରୁଛନ୍ତି ୟାର ଆନ୍ସର୍, ସେମାନଙ୍କର ନାଁ ଆମର ବ୍ଲଗ୍ରେ ଉଠିବ। ଠିକ୍ ଅଛି।
ବ୍ଲଗରେ ମୁଁ ନେବି ସମସ୍ତଙ୍କର ନାଁ। ଯିଏ ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ସମସ୍ତଙ୍କର ଗୋଟେ ଗୋଟେ ନାଁ ନେବି।
ହଉ, ଆଉ ସେମାନଙ୍କୁ ବହୁତ ସାରା thank you ଜଣାବ, କାରଣ ଆମକୁ କମେଣ୍ଟ ଦେଲେ। ଠିକ୍ ଅଛି। ଆଜି କ'ଣ ଖାଇବାକୁ ହେଇଛି କହ?
ସେଇଟା କ'ଣ ଅଛି?
ଦେଖିପାରୁଥିବେ, ଆଜି ସବୁ ମସ୍ତ ମସ୍ତ ଖାଇବା ହେଇଛି, ଗୁରୁବାର ସ୍ପେଶିଆଲ। ସମସ୍ତେ ବସିକି ଏଠି ଖାଉଛନ୍ତି ଆଉ ସାନ ଏଠି ତାର ଖାଇବା ଆରମ୍ଭ କଲାଣି। ଆଇ ସାନ, ଭାତ ଡାଲି ଖାଉନୁ, ଖାଲି ପାମ୍ପଡ଼ କ'ଣ ଖାଉଛୁ? ଆଉ ଥରେ ଆଣିଲା। ତ ମମି ସବୁ ବାଢ଼ିକି ଆଣିଲେଣି। ପାଣି ଆସିଲେ ଆମର ଥଣ୍ଡା ପାଣି ଟିକେ ମିଶାଇବ। ମୋତେ ପୁରା ଥଣ୍ଡା ପାଣି ବୋତଲଟା ଦିଅ।
ଢାଳିଯିବ, ଢାଳିଯିବ।
ଦିଅ ଦିଅ, ମୁଁ ପିଇଦେବି, ଥାଉ।
ନାଇଁ।
Good night. ଆଜି ଆସିକି 9ଟା ବାଜିଲାଣି ଆଉ ସବୁ ମୁଁ ଭାତ ମାନେ ପାଣି ଭାତ ଖାଇଥିଲି ଆଉ ଭଜା ହେଇଥିଲା, ପୋଟଳ ଆଳୁ କେମିତି କ'ଣ ସବୁ ପକେଇକି ଭଜା ହେଇଥିଲା। ଆଉ ତ ଖାଇକି ଏବେ ଆସିଛି ବେଡ଼୍କୁ, ଶୋଇପଡ଼ିବୁ। ପୁଣି କାଲି ସକାଳେ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନେ ଆମମାନଙ୍କୁ ଦେଖିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତାହେଲେ ହିଁ, ଆଉ ଡେଲି ଦେଖନ୍ତୁ, ଯାହାଦ୍ୱାରା କି କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ହେବ ଆଗକୁ, ସେସବୁ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଶୁଭରାତ୍ରି।